ବଙ୍ଗ ସିଂହାସନରେ କିଏ? ଆସନ୍ତାକାଲି ମହାଗଣତି। ଦୁର୍ଗ ପାଲଟିଛି କାଉଣ୍ଟିଂ ସେଣ୍ଟର। ହାଇ ଆଲର୍ଟରେ ପ୍ରଶାସନ। ପଶ୍ଚିମବଙ୍ଗରେ ଦୁଇଟି ପର୍ଯ୍ୟାୟରେ ହୋଇଥିବା ମତଦାନରେ ରେକର୍ଡ 92.93% ଭୋଟିଂ ପରେ ଏବେ ସମସ୍ତଙ୍କର ନଜର ଆସନ୍ତାକାଲି ଭୋଟ ଗଣତି ଉପରେ। ସକାଳ 8ଟାରୁ 77ଟି କେନ୍ଦ୍ରରେ ଗଣତି ଆରମ୍ଭ ହୋଇଯିବ। ଗଣତି ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ନିର୍ବାଚନ ପରବର୍ତ୍ତୀ ହିଂସା ରୋକିବା ପାଇଁ ଇସିଆଇ ପ୍ରାୟ 700 କମ୍ପାନୀ କେନ୍ଦ୍ରୀୟ ବାହିନୀ ମୁତୟନ କରିଛନ୍ତି। ଅର୍ଥାତ୍ ପ୍ରାୟ 70,000 ଯବାନ ବଙ୍ଗର କାଉଣ୍ଟିଂ ସେଣ୍ଟର ଏବଂ ଷ୍ଟ୍ରଙ୍ଗ ରୁମ୍କୁ ଜଗିଛନ୍ତି। ଷ୍ଟ୍ରଙ୍ଗ ରୁମ୍ ଗୁଡ଼ିକରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିଛି। 24 ଘଣ୍ଟା ସିସିଟିଭି ଲାଇଭ୍ ଷ୍ଟ୍ରିମିଂ ମଧ୍ୟ ଚାଲିଛି। ମୁଖ୍ୟ କେନ୍ଦ୍ରଗୁଡ଼ିକରେ ଜନସମାଗମ ଉପରେ ମଧ୍ୟ କଟକଣା ଲଗାଇଛି କୋଲକାତା ପୋଲିସ। ଶେଷ ମୁହୂର୍ତ୍ତରେ କମିଶନ ଆହୁରି 165 ଜଣ ଗଣତି ପର୍ଯ୍ୟବେକ୍ଷକ ଏବଂ 77 ଜଣ ପୁଲିସ ପର୍ଯ୍ୟବେକ୍ଷକ ପଠାଇଛନ୍ତି। ପ୍ରତିଟି ସ୍ତରରେ କ୍ୟୁଆର୍ କୋଡ୍ ଯୁକ୍ତ ପରିଚୟପତ୍ର ଏବଂ ମାନୁଆଲ ଚେକିଂ ମଧ୍ୟ କରାଯାଉଛି। ଟିଏମସି ନେତାମାନେ ଷ୍ଟ୍ରଙ୍ଗ ରୁମ୍ ଭିତରେ ସନ୍ଦେହଜନକ କାର୍ଯ୍ୟକଳାପ ନେଇ ଅଭିଯୋଗ ଆଣି।